ଜୟ ଜଗନ୍ନାଥ। ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ବା ରାୟର ବିଶ୍ଳେଷଣ କରିବା, ଓଡ଼ିଆ ଜାତି ପାଇଁ ବିଶେଷ ଗୁରୁତ୍ୱ ରଖୁଥିବା ଦିନ ହେଉଛି ଜୁନ୍ 3 ତାରିଖ 2022। ଏ ଜାତି କେବେ ବି ଭୁଲିବ ନାହିଁ, ଏ ଜାତି କେବେ ବି ଭୁଲିବ ନାହିଁ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ କାମ ଉପରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କର ବେଆଇନ କାମ ଉପରେ ଲିଗାଲ ଷ୍ଟାମ୍ପ ମାରିଦେଇଛନ୍ତି। ସୋ ଆରମ୍ଭରୁ ସୁପ୍ରିମକୋର୍ଟର ରାୟ ଉପରେ କେବଳ ଗୋଟିଏ ଧାଡ଼ି କହିବି ଯେ ମୋ ପାଇଁ କୋର୍ଟ ଭଗବାନ ନୁହନ୍ତି। ମୁଁ ଭଗବାନଙ୍କୁ ମାନେ, କେବଳ ଭଗବାନଙ୍କୁ। ତେଣୁ ଦୃଢ଼ତାର ସହ କହିବାକୁ ଚାହିଁବି, କୋର୍ଟ ମୋ ପାଇଁ ଭଗବାନ ନୁହନ୍ତି। ମୁଁ ତାଙ୍କର ଅନ୍ୟାୟ କଥାକୁ ଯେ ମାନିବି, ସେମିତି ମୋତେ କେହି ବାଧ୍ୟ କରିପାରିବେ ନାହିଁ। ଏ ଯାଏଁ ଯାହା କହିଛି ନ୍ୟାୟସଙ୍ଗତ ଭାବରେ କହିଛି, ଆଇନରେ ଯାହା ଅଛି ତାକୁ ଭିତ୍ତି କରି କହିଛି। ସରକାର 100 ମିଟର ଭିତରେ ଗାତ ଖୋଳି ନିର୍ମାଣ କାମ କରିବା ବେଆଇନ। ସୁପ୍ରିମକୋର୍ଟ କ'ଣ ବୁଝିଲେ ତା ମୁଁ ବୁଝିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଯେତିକି ବୁଝିଛି, ଶ୍ରୀମନ୍ଦିର ହେଉ କିମ୍ବା ଯେକୌଣସି ନ୍ୟାସନାଲ୍ ମନୁମେଣ୍ଟ, ତାର 100 ମିଟର ଭିତରେ କୌଣସି ବି ନିର୍ମାଣ କାମ କରିବା ଉଚିତ ନୁହେଁ। ଏ ଉଚିତ ଏବଂ ଅନୁଚିତକୁ ମୁଁ ବୁଝିବାକୁ ସକ୍ଷମ। କୋର୍ଟ କହିଲେ ଏହା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ନୁହେଁ, ଏହା ହେଉଛି ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍। ମୋର ଏଇ ବିବାଦରେ ପର୍ସନାଲ ଇଣ୍ଟରେଷ୍ଟ କ'ଣ ଥିଲା? ମୋର ପୁରୀରେ ଘର ନାହିଁ ବା ମୁଁ ପୁରୀ ବାସିନ୍ଦା ନୁହେଁ। ମୋର କୋଠା ଭାଙ୍ଗିଲେ ଟଙ୍କା ମିଳିବାର ନଥିଲା। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ସେବା କରୁଥିବା ସେବାୟତ ବି ମୁଁ ନୁହେଁ। କୋଭିଡ଼ ସମୟରେ ସରକାର ସେବାୟତଙ୍କ ପାଉଣା 3 ଗୁଣା କରିଦେଇଥିଲେ। କୋଭିଡ଼ ସମୟ ଗଲା ପରେ ବି ସେ 3 ଗୁଣା ପାଉଣା ରହିଛି। ଏଇ ଲୋଭ ଦେଖାଇଥିଲେ ସରକାର, ଯଦି ଆପଣ ଆମକୁ ସମର୍ଥନ କରିବେ ତାହେଲେ ଏଇ ପୁଣି ଏଇ 3 ଗୁଣା ପାଉଣା ପାଇବେ। ମୋର ସେବାୟତ ପାଉଣା ପାଇବାର ନଥିଲା, ତେଣୁ ଇଏ ମୋର ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ ନଥିଲା। ମୁଁ ସେବାୟତଙ୍କ ଭିତରୁ ବି ଜଣେ ନଥିଲି ଯେଉଁମାନେ ସରକାରଙ୍କ ବେଆଇନ କାମକୁ ସମର୍ଥନ କରିଥିଲେ, ଯେଉଁମାନଙ୍କର ପୁରୀରେ ହୋଟେଲ ରହିଛି। ସମର୍ଥନ ନ କଲେ ହଇରାଣ କରାଯିବ ବୋଲି ପ୍ରଶାସନ ସେମାନଙ୍କୁ ଧମକ ଦେଇଥିଲା। ନା ମୋର ହୋଟେଲ ପୁରୀରେ ଅଛି, ନା କିଛି କୋଠା ବାଡ଼ି, ନା ମୋର ହୋଟେଲ ବନ୍ଦ ହୋଇଯିବାର ଭୟ ଥିଲା, ନା କେଉଁ କୋଠା ବାଡ଼ି। ତେଣୁ ଏଠି ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ କୁଆଡ଼ୁ ଆସିଲା? ମାମଲାକୁ ଏତେ ବାଟ ନେଇକି ଯିବାରେ ମୋର କୌଣସି ପର୍ସନାଲ ଇଣ୍ଟରେଷ୍ଟ ବା ବ୍ୟକ୍ତିଗତ ଲାଭ ନଥିଲା। ପୁରା ଓଡ଼ିଶାକୁ ମୋର ଅନୁରୋଧ, ଦୟାକରି ମନ ଧ୍ୟାନ ଦେଇ ଶୁଣିବେ। ପୁଣି ଥରେ କହିବି, କୋର୍ଟ ମୋ ପାଇଁ ଭଗବାନ ନୁହନ୍ତି, ମୁଁ ମାନିବାକୁ ବାଧ୍ୟ ନୁହେଁ। ସୁପ୍ରିମକୋର୍ଟ ବାବଦରେ କହୁଛି, କାରଣ କୋର୍ଟ ଆଜି ଅନ୍ୟାୟର ସାଥ ଦେଇଛନ୍ତି। କୋର୍ଟ ଅବମାନନାକୁ ମୁଁ ଭୟ କରେ ନାହିଁ। ବିଜେଡ଼ି ବାଲାଙ୍କୁ କହିବି, ମୁଁ ଫଟୋକୁ ବିକୃତ କରି ବିଜୁ ଜନତା ଦଳରେ ଯେଉଁମାନେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେଥିପାଇଁ ବିଜୁ ଜନତା ଦଳକୁ, ତାଙ୍କ ନେତାଙ୍କୁ ମୋର ଅନୁରୋଧ, ଶୋର ଗୋଟେ କ୍ଲିପିଂ ସୁପ୍ରିମକୋର୍ଟର ସେଇ ବେଞ୍ଚ ପାଖରେ ପହଞ୍ଚାଇ ଦେବେ, ଯେଉଁ ବେଞ୍ଚ କହିଥିଲେ ଏହା ହେଉଛି ମୋର ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍, ମୋର କୌଣସି ସ୍ୱାର୍ଥ ଥିଲା ୟା ପଛରେ। ବାକି ରହିଲେ ଅନ୍ଧଭକ୍ତମାନେ, ସେମାନଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ, ଶୋକୁ ଦେଖିବେ, କାରଣ ମୋତେ ବିରୋଧ କରି ବିଜେଡ଼ି ମୋ ପାଇଁ ଅନେକାଂଶରେ ଆଉ ଗୋଟେ ରାସ୍ତାଟାକୁ ଖୋଲୁଛି, ଯେଉଁଥିରେ ମୁଁ ନିଜକୁ ଦୂରେ ରଖିବା ପାଇଁ ଚାହୁଁଛି। ମନେ ରଖିବା ଦରକାର, ଏ ରାଜ୍ୟ ପାଇଁ ତୁମେମାନେ କେବଳ ଠିକା ନେଇନାହଁ ବା ନେଇଛ ବୋଲି ଯଦି ଭାବୁଛନ୍ତି, ତାହେଲେ ଏହା ହେଉଛି ଆପଣମାନଙ୍କର ଭୁଲ। ଏ ରାଜ୍ୟ ବି ମୋର। ରାଜ୍ୟ ପ୍ରତି କିଛି ଅନ୍ୟାୟ ହେଲେ, ଲୋକଙ୍କ ପ୍ରତି ଅନ୍ୟାୟ ହେଲେ ମୁଁ ଅଲବତ କହିବି ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ। ଆମେ ଡିଟେଲରେ ଆଲୋଚନା କରିବା ପାଇଁ ଚାହିଁବା, ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି ତାପରେ ବିଶ୍ଳେଷଣ କରିବା ପାଇଁ ଚାହିଁବା। କୋର୍ଟ ରାୟର ଏ କପିଟିକୁ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, କାରଣ ଏ କପିକୁ ଆପଣମାନେ ସାଇତି ରଖିବାର ଆବଶ୍ୟକତା ରହିଛି। ବଡ଼ ଖବରର ସୋସିଆଲ ମିଡ଼ିଆରେ ଏ କପିଟି ବର୍ତ୍ତମାନ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ରଖିପାରିବେ ଏବଂ ତୁରନ୍ତ ଏ କପିକୁ ଆପଣ ରଖନ୍ତୁ, କାରଣ ଏହା ହେଉଛି ମନ୍ଦିରକୁ ଭାଙ୍ଗିବାର ଫରମାନ, ଅର୍ଥାତ୍ ଆଦେଶ ପତ୍ର ଆସୁଛି ସୁପ୍ରିମକୋର୍ଟରୁ। ଇଏ ହେଉଛି ସୁପ୍ରିମକୋର୍ଟର ସୁପ୍ରିମ ଆଦେଶ ମନ୍ଦିର ଭାଙ୍ଗିବାର। ମନ୍ଦିର ଭାଙ୍ଗିବା କାମ ଟିକେ ଶିଥିଳ ବା ସ୍ଲୋ ହୋଇଥିଲା, ଏବେ ସ୍ପିଡ୍ ଅଫ୍ ହେଇଯିବ, ଅର୍ଥାତ୍ କାମ ଏଥର ଶୀଘ୍ର ଶୀଘ୍ର ହେବ। ସେଥିପାଇଁ କହିଲି, ଭାଙ୍ଗିବାର ଫରମାନ ବା ଆଦେଶ ପତ୍ର ହେଉଛି ଇଏ ସୁପ୍ରିମକୋର୍ଟର ଜଜମେଣ୍ଟ। ଇଏ ଅର୍ଦ୍ଧେନ୍ଦୁକୁ ଜରିମାନାର ରାୟ ନୁହେଁ। ଇଏ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କି ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ ତା ବି ମୁଖ୍ୟ ନୁହେଁ। ଇଏ ହେଉଛି ମନ୍ଦିର ଭାଙ୍ଗିବାର ଆଦେଶ ପତ୍ର। ଏ ରାୟର କିଛି କଥା ଉପରେ, ଯେଉଁ ଜଜମେଣ୍ଟ କପି ଆଜି ଆସିଛି ତା ଉପରେ ଆମେ କିଛି କଥା ହେବାକୁ ଚାହିଁବା, ଚର୍ଚ୍ଚା କରିବାକୁ ଚାହିଁବା କିଛି ସମୟ ପରେ। ତେବେ ଗୋଟେ ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, ଓଡ଼ିଶାବାସୀଙ୍କ ଆଗରେ ଗୋଟେ ଭିଜୁଆଲ ମୁଁ ଏବେ ରଖିବା ପାଇଁ ଚାହିଁବି। ୟାକୁ ଦେଖନ୍ତୁ, କିଛି ଆ ଉପରେ କଥା ହେବା ଦରକାର ନାହିଁ। ଗୋଟେ ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ରଖିବି, କିଛି ଦେଖି କହିବାର ଆବଶ୍ୟକତା ନାହିଁ। କିନ୍ତୁ ବିଜୁ ଜନତା ଦଳର ଯେଉଁ ଯେଉଁ ଲୋକମାନେ ଆଜି ସବୁ ଯାଇଛନ୍ତି ଏବଂ ତାଙ୍କର ସ୍ପିଡ଼କୁ ଆପଣ ଦେଖନ୍ତୁ, ତାଙ୍କର ସ୍ପିଡ଼କୁ ଦେଖନ୍ତୁ। ହଠାତ୍ ଜଜମେଣ୍ଟ ଆସିବା ପରେ ବାବୁମାନେ ଦୌଡ଼ିଥିଲେ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଭିଜୁଆଲକୁ ଦେଖି ନିଅନ୍ତୁ, ଲାଗୁଥିଲା ଯେମିତି ଅର୍ଦ୍ଧେନ୍ଦୁକୁ ଲକ୍ଷେ ଟଙ୍କା ଜରିମାନା ହେଇଛି। ସେଇ ଖୁସିରେ ବିଜୁ ଜନତା ଦଳର ନେତାମାନେ, ଅଫିସରମାନେ ବହୁତ ଖୁସି ହେଇ ଦର୍ଶନ କରିବା ପାଇଁ ବାହାରି ଯାଇଥିଲେ। ଏହାର କାରଣ ଆମକୁ ସୁପ୍ରିମକୋର୍ଟ ରାୟ ଉପରେ ଆଜି କଥା ହେବାର ଅଛି। ଇଏ ଆମର ଫୋକସ୍ ପଏଣ୍ଟ ନୁହେଁ ଏମାନଙ୍କ ଉପରେ ଆମେ କଥା ହେବା ପାଇଁ। ଆମେ ତା ଉପରେ କଥା ହେବା ପାଇଁ ବେଶୀ ଚାହୁଁନେ, କେବଳ ଭିଜୁଆଲକୁ ଦେଖେଇଲୁ ଏଇଥିପାଇଁ ଯେ ଆଜି କିଛି ନେତା ଏବଂ ଅଫିସରମାନେ ଦୌଡ଼ିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏବେ ଶ୍ରୀମନ୍ଦିର ପାଇଁ ବଡ଼ ଷଡ଼ଯନ୍ତ୍ର କାହିଁକି ଆମେ କହିଥିଲୁ? ଶ୍ରୀମନ୍ଦିର ପାଇଁ ଏ ଭିଜୁଆଲକୁ ଆମେ ବାହାରି ଯିବା, ଆମେ ସିଧା ସିଧା ଯିବା, କାରଣ ଏ ଭିଜୁଆଲରେ ବେଶୀ ଆମର ଇଣ୍ଟରେଷ୍ଟ ନାହିଁ ବା ଆମର ଫୋକସ୍ ପଏଣ୍ଟ ନୁହେଁ। ଶ୍ରୀମନ୍ଦିର ପାଇଁ ବଡ଼ ଷଡ଼ଯନ୍ତ୍ର କରାଯାଇଛି କାହିଁକି ଆମେ କଥା କହିଥିଲୁ, ତାହା କହିବା ପଛରେ ନିର୍ଦ୍ଦିଷ୍ଟ କାରଣ ଥିଲା। କ'ଣ ଥିଲା ରାଜ୍ୟ ସରକାରଙ୍କ ମନରେ, ଶୁଣନ୍ତୁ ପିନାକୀ ବାବୁଙ୍କୁ। ସେ ରାଜ୍ୟ ସରକାରଙ୍କ ମନର କଥା ଆଜି କହିଦେଇଛନ୍ତି, ଶୁଣନ୍ତୁ ପିନାକୀ ବାବୁଙ୍କୁ।
ସାରା ଦୁନିଆ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭ୍ୟାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି। ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସେ ଏଇଟା କ'ଣ ତାଙ୍କର ବ୍ୟକ୍ତିଗତ କାମ କି ଏଇଟା ମୋର ବ୍ୟକ୍ତିଗତ କାମ ନା ଏଇଟା କଲେକ୍ଟରର ବ୍ୟକ୍ତିଗତ କାମ ନା ଏଇଟା କାହାର ବ୍ୟକ୍ତିଗତ କାମ? ଇଏ ଆମ ସମସ୍ତଙ୍କର କାମ। So I would appeal again, ୟା ପରେ let there be no further controversy, let there be no further question mark କି ଆଇନ ଅଛି କି ଆଇନ ନାହିଁ। କାମ ସରୁ, ସମସ୍ତେ କାମନା କରନ୍ତୁ କେମିତି କାମ ଯେତେ ଶୀଘ୍ର ହେଇବ ସରିଯିବ, ତାକି ମନ୍ଦିରକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ ଏବଂ ଅବଭିୟସଲି ମନ୍ଦିର ପାଚେରୀକୁ ଡ୍ୟାମେଜ୍ ହେବାର। ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭ୍ୟାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରି
ଯେଉଁ କଥା ପିନାକୀ ବାବୁ କହୁଛନ୍ତି, ପିନାକୀ ବାବୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଭିଜନ ହେଉଛି ଏକୁ ଭ୍ୟାଟିକାନ ସିଟିରେ ପରିଣତ କରିଦେବେ। ମୁଖ୍ୟମନ୍ତ୍ରୀଙ୍କର ଭିଜନ, ରାଜ୍ୟ ସରକାରଙ୍କ ଭିଜନ ହେଉଛି ପୁରୀ ହେବ ଭାଟିକାନ ସିଟି। ଯେଉଁଥିପାଇଁ ଆରମ୍ଭରୁ ଆମେ କହିଛୁ ଯେ ଆମ ପରମ୍ପରା ଭିତରେ ବାହାର ପରିକ୍ରମାର କୌଣସି କଥା ହିଁ ନାହିଁ। ଆମେ ସବୁବେଳେ ଭିତର ବେଢ଼ାର ପରିକ୍ରମା କରୁ, ବାହାର ବେଢ଼ା ପରିକ୍ରମା ନାହିଁ। ଏ ବାହାର ବେଢ଼ା ପରିକ୍ରମା, ଏ ପରିକ୍ରମା ପ୍ରକଳ୍ପ, ମନ୍ଦିରର ଯେଉଁ ମେଘନାଦ ପାଚେରୀ ଅଛି ତା ବାହାରେ ଆଉ ଗୋଟେ ପାଚେରୀ, ଏବଂ ସେ ପାଚେରୀ ଭିତରେ ବାହାର ବେଢ଼ା ପରିକ୍ରମାର କାରଣଟା କ'ଣ? ସିଏ ହେଉଛି ଭାଟିକାନ ସିଟି। ପିନାକୀ ବାବୁ ଠିକ୍ କଥା କହିଦିଅନ୍ତି ବେଳେବେଳେ, ସେ ବୁଝିପାରନ୍ତି ନାହିଁ, ତାଙ୍କ କହିବା ଭିତରେ ସବୁ କଥା ସେ କହିଦିଅନ୍ତି। ଇଏ ହେଉଛି ପିନାକୀ ବାବୁଙ୍କର କଥା, ପୁଣି ଥରେ ଶୁଣେଇବା। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଭିଜନ ହେଉଛି ୟାକୁ ଆମେ ଭାଟିକାନ ସିଟିରେ ପରିଣତ କରିଦେବୁ।
ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭ୍ୟାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି। ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସେ ଏଇଟା କ'ଣ ତାଙ୍କର ବ୍ୟକ୍ତି
ଆମେ ଶୁଣୁଥିଲେ ପିନାକୀ ବାବୁଙ୍କୁ। ଏବେ ଆମେ ଆସିବା ପୁରା ସୁପ୍ରିମକୋର୍ଟର ଜଜମେଣ୍ଟର ଆମେ ବିଶ୍ଳେଷଣ କରିବା ଏବଂ କାହିଁକି ଆମେ ଗଲୁ ସୁପ୍ରିମକୋର୍ଟ, କ'ଣ ପାଇଁ ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା ପଡ଼ିଲା, ତାପରେ ଟିକେ ଟିକେ ଆଲୋଚନା କରିବା। ତାପରେ ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ କାହିଁକି ମୁଁ କହିଲି ବ୍ୟକ୍ତିଗତ ଭାବରେ ଯେ କୋର୍ଟ ମୋ ପାଇଁ, ସୁପ୍ରିମକୋର୍ଟ ବା କୋର୍ଟ ମୋ ପାଇଁ ଭଗବାନ ନୁହନ୍ତି। ଶ୍ରୀମନ୍ଦିର ଚାରିପଟେ 100 ମିଟର ପରିଧି ଭିତରେ ଯେଉଁ ଖନନ ହେଉଛି ତାହା ବିନା ଏଏସ୍ଆଇର ଅନୁମତିରେ ହେଉଛି। ଦେଶର ସମସ୍ତ ଜାତୀୟ କୀର୍ତ୍ତିରାଜର ସୁରକ୍ଷାର ଦାୟିତ୍ୱ ହେଉଛି ଏଏସ୍ଆଇ ଉପରେ। କେନ୍ଦ୍ର ସରକାରଙ୍କର ଗୋଟେ ଆଇନ ଅଛି, ଆମସାର ଆକ୍ଟ 1958। ଏ ବିଲ୍ ସଂସଦରେ ପାସ୍ ହେଇ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେଇଥିଲା। କେନ୍ଦ୍ରୀୟ ଆଇନ ଇଏ। 2010ରେ ଏଥିରେ କିଛି ସଂଶୋଧନ ହେଇଥିଲା, କାରଣ ଏ ଆଇନର କିଛି ଗଳାବାଟର ଫାଇଦା ନେବାକୁ ଚେଷ୍ଟା କରାଯାଇଥିଲା, ଯେଉଁଥିପାଇଁ ଏଥିରେ ସଂଶୋଧନର ଆବଶ୍ୟକତା ପଡ଼ିଥିଲା। ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି, ଅତି ସ୍ପଷ୍ଟ ଭାବରେ, କେବଳ କମ୍ପିଟେଣ୍ଟ ଅଥରିଟି ଠାରୁ ପରମିଶନ ନେଇ ଜାତୀୟ କୀର୍ତ୍ତିରାଜିର ଚାରିପାଖେ କିଛି କରିପାରିବେ ଯଦି ଆପଣ ଚାହୁଁଛନ୍ତି କିଛି କରିବା ପାଇଁ, କିନ୍ତୁ ବିନା ଅନୁମତିରେ ଆପଣ କିଛି କରିପାରିବେ ନାହିଁ। ଇଏ ହେଉଛି 1958 ଆମସାର ଆକ୍ଟରେ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି। ଯେତେବେଳେ ରାଜ୍ୟ ସରକାର ଶ୍ରୀମନ୍ଦିର କରିଡର ପ୍ରକଳ୍ପ କଲେ, ପ୍ରଥମେ 20 ପାଖାପାଖି ଐତିହ୍ୟକୁ ଭାଙ୍ଗିଦେଲେ। ମଠ ଭଙ୍ଗାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବା ଯେ 20 ପାଖାପାଖି ମଠ ମନ୍ଦିରକୁ ଭାଙ୍ଗିଦେଲେ ରାଜ୍ୟ ସରକାର। ଭାଙ୍ଗିବାର ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ। ଏଥିରେ ମଠ, ମନ୍ଦିର, ରଘୁନନ୍ଦନ ଲାଇବ୍ରେରୀ ଭଳି ଐତିହ୍ୟ ବି ଏଥିରେ ସାମିଲ ଥିଲା। ଏ ଯେଉଁ 100 ମିଟର ଭିତରେ ଏମାନେ ସମସ୍ତେ ଆସୁଥିଲେ, ଏଥିରେ ମଠ, ମନ୍ଦିର, ରଘୁନନ୍ଦନ ଲାଇବ୍ରେରୀ ଭଳି ଐତିହ୍ୟ ବି ସାମିଲ ଥିଲା। ଯେତେବେଳେ ମଠ ଭଙ୍ଗାଗଲା 2021 ମସିହା ମାର୍ଚ୍ଚରେ, ପ୍ରଥମେ ବଡ଼ ଖବର ହିଁ ଏ କଥା ଉଠେଇଥିଲା। ଅତି ନିର୍ଦ୍ଦୟ ଭାବରେ ମଠ ଭଙ୍ଗା କାମ ଚାଲିଥିଲା, ରାଜ୍ୟ ସରକାର କରୁଥିଲେ। ହଜାର ହଜାର ବର୍ଷର ମଠ ମାଟିରେ ମିଶିଗଲା। ଐତିହ୍ୟ କୀର୍ତ୍ତିରାଜି ଉପରେ ଧ୍ୟାନ ଧାରଣା ନଥିବା ବାବୁମାନେ ନିଷ୍ପତ୍ତି ନେଲେ ଆଉ ଭାଙ୍ଗିଦେଲେ ଅତି ନିର୍ଦ୍ଦୟ ଭାବରେ। କେହି ବିରୋଧ କଲେ ନାହିଁ। ମଠ ଭଙ୍ଗା ବେଳେ କିଛି ମହନ୍ତ ବିରୋଧ କରିଥିଲେ। ସେତେବେଳେ ଯେଉଁମାନେ ବିରୋଧ କଲେ ସେମାନଙ୍କୁ ସରକାର ଭୟ ଦେଖାଇଲେ। ଏମାର ମଠର ମହନ୍ତଙ୍କ ବିରୋଧକୁ ରାଜ୍ୟବାସୀ ସେତେବେଳେ ଦେଖିଛନ୍ତି, ଅନେକ ଭୟରେ ଚୁପ୍ ରହିଗଲେ।
କିଏ ଚୁପ୍ ରହିଲା ତା ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି ଏଭଳି ଐତିହ୍ୟ ବିରୋଧୀ କାମ କରିବାକୁ ନିଷ୍ପତ୍ତି ନେଲା କିଏ? ଏ ପ୍ରଶ୍ନ ଉଠାଇବା କ'ଣ ଭୁଲ ଥିଲା? ଥରେ ନୁହେଁ, ହଜାର ବାର କହିବି, ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ମଠ ମନ୍ଦିର ଭାଙ୍ଗିବା ସରକାରଙ୍କର ମସ୍ତ ବଡ଼ ଭୁଲ ଥିଲା। ଏସବୁ ମଠ ଥାଇ ପ୍ରକଳ୍ପ କରାଯାଇ ପାରିଥାନ୍ତା। ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କହୁଛନ୍ତି, ଏ ମଠକୁ ରଖାଯାଇ ପାରିଥାନ୍ତା। ଆସ୍ଥେଟିକ୍ ଭ୍ୟୁ ପଏଣ୍ଟରୁ ଏସବୁ ମଠ ଏବଂ ପୁରାତନ କୀର୍ତ୍ତିରାଜିର ଉଦ୍ଧାର କରାଯାଇ ପାରିଥାନ୍ତା। ଅତି ସୁନ୍ଦର ଭାବରେ କରିଡର ପ୍ରକଳ୍ପ ଭିତରେ ଏସବୁକୁ ରଖାଯାଇ ପାରିଥାନ୍ତା। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ହଜାର ହଜାର ବର୍ଷର ମଠ ମନ୍ଦିରକୁ ବି ଦେଖିଥାନ୍ତେ। ଏମିତି କ'ଣ ହେଇପାରିନଥାନ୍ତା? କ'ଣ ଅସୁବିଧା ହେଇଯାଇଥାନ୍ତା ଯଦି ଆପଣ ମଠକୁ ରଖିଥାନ୍ତେ? ସରକାରର ଆପଣ ସରକାର ଅଛନ୍ତି ବୋଲି ଆପଣ ଯାହା ଚାହିଁବେ ତାହା କରିଦେବେ ଆଉ ଆପଣଙ୍କ ଭୁଲକୁ କେହି ବିରୋଧ କରିବେ ନାହିଁ, ଏ କଥା ମଧ୍ୟ ଭାବିବା ଭୁଲ। ତାପରେ ଯେତେବେଳେ ଶ୍ରୀମନ୍ଦିର ଚାରିପଟେ ଖନନ ଆରମ୍ଭ ହେଲା, ବଡ଼ ବଡ଼ ଗାତ କରାଗଲା, ବିରାଟ ବିରାଟ ସ୍ତମ୍ଭ ତିଆରି କରାଗଲା, ମାନେ ପିଲର ତିଆରି କରାଗଲା, ସେତେବେଳେ ଆମେ ଏ କଥାଟିକୁ ଉଠେଇଥିଲୁ ବା ବଡ଼ ଖବର ଏ କଥାଟିକୁ ଉଠେଇଥିଲା। ପ୍ରଥମେ ଜାଣିବାକୁ ଚାହିଁଥିଲୁ ଏଥିପାଇଁ ଏଏସ୍ଆଇ ବା ଏନ୍ଏମ୍ଏର ଅନୁମତି ଅଛି କି ନାହିଁ। ଗତ 4 ମାସ ହେଲା କେବଳ ମିଛ କହି କହି କାମ ସବୁ ସାରିଦେଲେ। ଅଛି, ଏନ୍ଓସି ଅଛି ଅଛି କହି କହି ବଡ଼ ବଡ଼ ଯାହା ସବୁ ଗାତ କରିଥିଲେ, ସେସବୁର କାମ ବର୍ତ୍ତମାନ ସାରିବା ଅବସ୍ଥାରେ। କେବଳ ଗୋଟିଏ ମିଛ କହି ଚାଲିଥିଲେ ସରକାର ସମସ୍ତଙ୍କ ମୁହଁରେ ଯେ ସରକାରଙ୍କ ପାଖରେ ଏଏସ୍ଆଇର ଅନୁମତି ଅଛି, ଏନ୍ଏମ୍ଏର ଅନୁମତି ଅଛି। ଯିଏ ବି ଆସିଲେ ସରକାରଙ୍କ ତରଫରୁ ସେ କଥାଟିକୁ କହିଥିଲେ। ସରକାରଙ୍କର ଏହି ବେଆଇନ କାମ ବିରୋଧରେ ଜଣେ ଭକ୍ତ ଦିଲ୍ଲୀପ ବରାଳ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କଲେ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଯେଉଁ ପିଆଇଏଲ୍ କଥା ଆଜି କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀପ ବରାଳ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କଲେ, ଶୁଣାଣି ହେଲା। ଆମେ ହାଇକୋର୍ଟ କଥା ଯେହେତୁ ଆଲୋଚନା କରୁଛେ, ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ ହେଲା, ଶୁଣାଣି ହେଲା। ସରକାର, ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ କୋର୍ଟ ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ସତ୍ୟପାଠ ପାଇଁ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ। ଠିକ୍ ସମୟରେ ରାଜ୍ୟ ସରକାର ଦେଲେ ନାହିଁ। ଶେଷରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିଥିଲା। ଏହି ସତ୍ୟପାଠରେ ଅତି ସ୍ପଷ୍ଟ ଭାବରେ ଏଏସ୍ଆଇ କହିଥିଲା ଯେ କୌଣସି ଏଜେନ୍ସି ବା ଅଥରିଟି ସରକାରଙ୍କୁ ଏ ପ୍ରକାରର ନିର୍ମାଣ କାମ କରିବା ପାଇଁ ଅନୁମତି ଦେଇନାହାନ୍ତି, ଏସବୁ ବେଆଇନ ବା ଅନଅଥରାଇଜ୍ଡ ବୋଲି କହିଥିଲା ଏଏସ୍ଆଇ। କିଛି ବାକି ନଥିଲା। ଏହାପରେ ହାଇକୋର୍ଟ କିନ୍ତୁ ସରକାରଙ୍କୁ ଆହୁରି ସମୟ ଦେଲେ, କାମ ବନ୍ଦ କରିବା ଉପରେ ରୋକ ଲଗାଇଲେ ନାହିଁ। ଯେତେବେଳେ ଏଏସ୍ଆଇର ପୁରା ସତ୍ୟପାଠ ପାଇଲା ପରେ ମଧ୍ୟ ହାଇକୋର୍ଟ ଏ କାମ ଉପରେ, ବେଆଇନ କାମ ଉପରେ ରୋକ ଲଗାଇଲେ ନାହିଁ। ତାପରେ ସୁପ୍ରିମକୋର୍ଟର କଥା ଆସିଲା। 40 ପୃଷ୍ଠାର ଜଜମେଣ୍ଟ, ଯେଉଁ କପି ଆମେ ଆରମ୍ଭରୁ ଦେଖାଉଥିଲୁ, ଆମେ ସେ କପିକୁ ଆସିବା। ସେ କପିରେ ସବୁ କ'ଣ କ'ଣ ଲେଖା ହେଇଛି। 40 ପୃଷ୍ଠାର ଜଜମେଣ୍ଟ, ଇଏ ହେଉଛି ଶ୍ରୀମନ୍ଦିର ଚାରିପଟେ ବେଆଇନ ଖନନ ମାମଲା। ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏ ମାମଲା। ମନେ ରଖିବା ଦରକାର, ଏହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ନଥିଲା। ଏହି ବେଆଇନ କାମ ଉପରେ ତୁରନ୍ତ ରୋକ ଲାଗିବାର ଆବଶ୍ୟକତା ଥିଲା। ହାଇକୋର୍ଟ ମେ 9 ତାରିଖରେ ଶୁଣାଣି କରିଥିଲେ। ସେଥିରେ ପରବର୍ତ୍ତୀ ଶୁଣାଣି ଜୁନ୍ 22 ତାରିଖକୁ ଧାର୍ଯ୍ୟ କରିଥିଲେ। ଏତେ ଦିନର ମହଲତ ରାଜ୍ୟ ସରକାରଙ୍କୁ ଦେଲେ ବେଆଇନ କାମ ଜାରି ରହିବ, ଯାହା ମନ୍ଦିର ପାଇଁ ବିପଦ। ଶ୍ରୀମନ୍ଦିର କରିଡର ପ୍ରକଳ୍ପ ଜାରି ରହୁ, କିନ୍ତୁ 100 ମିଟର ପରେ ହଉ। ବଡ଼ ବଡ଼ ବିଲ୍ଡିଂର ଯୋଜନା ଯାହା ସରକାର କରିଛନ୍ତି, ତାହା 100 ମିଟର ପରକୁ ନିଆଯାଉ, ଏହା ଥିଲା ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ନେଇ ସୁପ୍ରିମକୋର୍ଟକୁ ମୁଁ ଯାଇଥିଲି। ପ୍ରଥମରୁ କହିଛି, ମୋର ବ୍ୟକ୍ତିଗତ ଲାଭ ଏଥିରେ କିଛି ନଥିଲା। ଶ୍ରୀମନ୍ଦିର ଆମ ପରିଚୟ। ସେଠି ଏ ପ୍ରକାରର ବେଆଇନ ଖନନ କାମକୁ ଯେ କେହି ବିରୋଧ କରିବ, ସାରା ରାଜ୍ୟରେ ସରକାରଙ୍କର ବେଆଇନ କାମର ବିରୋଧ ହେଲା, ଅନେକ ସଂଗଠନ ଏଥିରେ ଯୋଡ଼ି ହେଲେ। ବଡ଼ ଖବର ଏହି ବେଆଇନ କାମ ବିରୋଧରେ ପ୍ରଥମେ ସ୍ୱର ଉଠାଇଥିଲା ଗଣମାଧ୍ୟମ ହିସାବରେ। ସେଇଥିପାଇଁ ହାଇକୋର୍ଟ ଅଧିକ ସମୟ ରାଜ୍ୟ ସରକାରଙ୍କୁ ଦେବା କାରଣରୁ, ବେଆଇନ କାମ ଉପରେ ରୋକ ନ ଲାଗିବା କାରଣରୁ ମୁଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲି। ଏହାପରେ ଜଜମେଣ୍ଟ କପିକୁ ଆମେ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସୁପ୍ରିମକୋର୍ଟର ରାୟ ଆସିଲା। ଯେଉଁ ରାୟକୁ ଆପଣ ଦେଖୁଛନ୍ତି, ଯେଉଁ କପି ଆପଣଙ୍କ ସାମ୍ନାରେ ଅଛି, ଅର୍ଦ୍ଧେନ୍ଦୁ ଦାସ ଏବଂ ଆଉ ଏକ ପିଟିସନର ଯେଉଁ ପିଟିସନ ଆସିଥିଲା, ସେମାନେ ବା ଆମେ ରହିତାଦେଶ ଉପରେ ରହିତାଦେଶ କରାଯାଉ ବା ତା କାମ ଉପରେ ରୋକ ଲଗାଯାଉ, ଏ ଆବେଦନ ଆମେ କରିଥିଲୁ। କିନ୍ତୁ ସୁପ୍ରିମକୋର୍ଟ ଏ ଆବେଦନ ଦୁଇଟିକୁ ଖାରଜ କରିଦେଇଥିଲେ। ଖାଲି ଆବେଦନ ଖାରଜ ହେଇନି, ଦୁଇ ଆବେଦନକାରୀ ଅର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼େଇଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ଶୁଣାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ କୋହଲିଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠରୁ ଏ ରାୟ ଆସିଥିଲା। ରାଜ୍ୟ ସରକାରଙ୍କର ପକ୍ଷରୁ କୁହାଗଲା, ସମସ୍ତ କାମ ଆଇନ ଅନୁସାରେ ହେଉଛି ଓ ଏଏସ୍ଆଇ ସହିତ ମିଶିକିରି କାମ ସବୁ ହେଉଛି।
ଇଏ ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା। ସେପଟେ ଏଏସ୍ଆଇ ପକ୍ଷରୁ କୁହାଗଲା, ଏ କାମକୁ ନେଇ ସେମାନଙ୍କର କୌଣସି ଆପତ୍ତି ନାହିଁ, ନୋ ଅବଜେକ୍ସନ୍, ସେମାନଙ୍କର କୌଣସି ଅବଜେକ୍ସନ୍ ନାହିଁ, ଏକଥା ଏଏସ୍ଆଇ କହିଦେଲା। ଏଏସ୍ଆଇର ଏଭଳି ୟୁକ୍ତି ପରେ କୋର୍ଟ ଆବେଦନ ଦୁଇଟିକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଲେ। ପୁରା ରାୟର କପିକୁ ପଢ଼ିଲେ ଏକଥା ସ୍ପଷ୍ଟ ହେଉଛି, ଏଏସ୍ଆଇର you turn ସହ ସରକାରଙ୍କ ପକ୍ଷରୁ ହେଇଥିବା ତିନୋଟି ଯୁକ୍ତି କୋର୍ଟକୁ ବେଶ ପ୍ରଭାବିତ କରିଥିଲା। ରାଜ୍ୟ ସରକାରଙ୍କ ପାଇଁ ବ୍ରହ୍ମାସ୍ତ୍ର ହେଇଥିଲା ଶୌଚାଳୟ, ରଥଯାତ୍ରା ଓ ଦଳାଚକଟା ଯୁକ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜି ଅଶୋକ ପରିଜାଙ୍କ ସମେତ ସଂସଦ ଭଳି ସୁପ୍ରିମକୋର୍ଟରେ ବି ପିନାକୀ ମିଶ୍ରଙ୍କ ପ୍ରମୁଖ ଯୁକ୍ତି ଥିଲା ଟଏଲେଟ୍। ପ୍ରତିଦିନ 60,000 ଭକ୍ତ ଆସୁଥିବାରୁ ଶ୍ରୀମନ୍ଦିର ନିକଟରେ ଶୌଚାଳୟ ନିହାତି ଦରକାର। ଶୌଚାଳୟ ଅଭାବରୁ ମହିଳା ଭକ୍ତଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅବଶ୍ୟ ପିନାକୀ ଏକଥା କିନ୍ତୁ କୋର୍ଟରେ ସ୍ପଷ୍ଟ କରିନଥିଲେ ଏହି ଶୌଚାଳୟ ପାଇଁ କେତେ ଖନନର ଆବଶ୍ୟକତା ରହିଛି। ଆଗରୁ କ'ଣ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ ସୁବିଧା ନଥିଲା କି? ଏବେ କ'ଣ ଶ୍ରୀମନ୍ଦିର ନିକଟରେ ଶୌଚାଳୟ ନାହିଁ? ଏ ପ୍ରଶ୍ନର ଉତ୍ତର ଅବଶ୍ୟ ପିନାକୀଙ୍କ ପାଖରେ କିଛି ହିଁ ନଥିବ। ସର୍ବୋଚ୍ଚ ନ୍ୟାୟାଳୟରେ ପିନାକୀ ମିଶ୍ର କହିଲେ ଯେ ଶ୍ରୀମନ୍ଦିର ଚାରିପଟେ ଆଉ ଖନନ ହେଉନାହିଁ। ତେବେ ପ୍ରଶ୍ନ ଉଠୁଛି, ସବୁ ଖୋଳି ସାରିବା ପରେ ଆଉ କ'ଣ ବାକି ଅଛି ଯେ ଆଉ ଖୋଳିବୁ ନାହିଁ ବୋଲି ପିନାକୀ କହିଲେ ସୁପ୍ରିମକୋର୍ଟରେ? ୟା ସହ କୋର୍ଟରେ ପିନାକୀ କହିଥିଲେ ଯେ କାମ ପୂର୍ବରୁ ଜିପିଆର୍ଏସ୍ ଏବଂ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଯାଇଛି। ଦର୍ଶକମାନେ ଜାଣିଛନ୍ତି, ଜଗନ୍ନାଥ ପ୍ରେମୀ ଜାଣିଛନ୍ତି, ନା କୌଣସି ଜିପିଆର୍ଏସ୍ ହେଇଥିଲା କାମ ଆରମ୍ଭ ପୂର୍ବରୁ, ନା କୌଣସି ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେଇଥିଲା। ସବୁଠୁ ବଡ଼ କଥା ହେଉଛି, ପରିକ୍ରମା ପ୍ରକଳ୍ପ ସାରିବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ରଥଯାତ୍ରା ଓ ଦଳାଚକଟା ଯୁକ୍ତି ରଖିଥିଲେ। ରାଜ୍ୟ ସରକାରଙ୍କ ପକ୍ଷ ରଖୁଥିବା ଓକିଲ କହିଥିଲେ, ଆଗକୁ ରଥଯାତ୍ରା ଆସୁଛି, ଲକ୍ଷ ଲକ୍ଷ ଭକ୍ତ ପୁରୀ ଆସିବେ, ଏଥିପାଇଁ ଦଳାଚକଟାର ଆଶଙ୍କା ରହିଛି। ଭକ୍ତଙ୍କୁ ଶୃଙ୍ଖଳିତ କରିବା ପାଇଁ ବା ଶୃଙ୍ଖଳିତ ଦର୍ଶନ ପାଇଁ ପରିକ୍ରମା ପ୍ରକଳ୍ପ କାମ ଶୀଘ୍ର ସରିବା ଦରକାର। ରଥଯାତ୍ରା ଓ ଦଳାଚକଟା ଆଶଙ୍କା ଦେଖାଇ କୋର୍ଟକୁ ପରିକ୍ରମା ପ୍ରକଳ୍ପ ସପକ୍ଷରେ ବୁଝାଇବାରେ ସକ୍ଷମ ହୋଇଥିଲେ ସରକାର। କେବଳ ଓ କେବଳ ସାଧାରଣ ଲୋକଙ୍କ ସୁବିଧା ପାଇଁ ଏହା କରାଯାଉଥିବା ଦର୍ଶାଇବା ପରେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଆବେଦନକୁ ରଦ୍ଦ କରିଥିଲେ। ଇଏ ହେଉଛି ସୁପ୍ରିମକୋର୍ଟରେ ସରକାରଙ୍କ ଯାହା ପକ୍ଷ ଥିଲା ଏବଂ ଆବେଦନକାରୀର ଯେଉଁ ପକ୍ଷ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଷଡ଼ଯନ୍ତ୍ରରେ ସରକାରଙ୍କ ସହ ସାଇଡ୍ ଭିଲେନ୍ ଥିଲେ ବା ଆମେ କହିପାରିବା ଯେଉଁ ଖଳନାୟକ ଥିଲେ, ସିଏ ହେଉଛନ୍ତି ଏଏସ୍ଆଇ। ହାଇକୋର୍ଟରେ ଗୋଟିଏ କଥା ଏବଂ ସୁପ୍ରିମକୋର୍ଟରେ ଆଉ ଗୋଟେ କଥା କହିଲେ। ଇଏ ମାମଲାର ଖଳନାୟକ ହେଉଛନ୍ତି ଏଏସ୍ଆଇ ଏବଂ ଇଏ ଖଳନାୟକର ଚେହେରା ପଦାରେ ପଡ଼ିଯାଇଥିଲା। ଶ୍ରୀମନ୍ଦିର ଚାରିପଟେ ଯାହା କାମ ହେଉଛି ତାହା ଭାରତ ସରକାରଙ୍କର ଆମ୍ସାର ଆଇନ ଅନୁଯାୟୀ ହେବା କଥା। ଏ ମହାନ ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷାର ସମସ୍ତ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର। କିନ୍ତୁ ରାଜ୍ୟ ସରକାର ଆମ୍ସାର ଆଇନର ଖୋଲା ଉଲ୍ଲଂଘନ କରି ଖୋଳାଖୋଳି କରିଚାଲିଲେ। ଏଏସ୍ଆଇ ଅତ୍ୟନ୍ତ ସନ୍ଦେହଜନକ ଭାବରେ ସବୁ ଦେଖି ଚୁପ୍ ବସିଲା। ବିବାଦ ତେଜିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି। ଇଏ ସ୍କ୍ରିନ୍ରେ ଆମେ ଯାହାକୁ ରଖିଛୁ ସିଏ ହେଉଛି ଏଏସ୍ଆଇର ସତ୍ୟପାଠ, ଯାହାକୁ ହାଇକୋର୍ଟରେ ଦାଖଲ କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଥିଲା ଯେ ସରକାର ଏହି କାମ କରିବାକୁ କୌଣସି ଅନୁମତି ପାଇନାହାନ୍ତି, ସରକାର ଏନ୍ଓସି ନେଇନାହାନ୍ତି, ସମ୍ପୂର୍ଣ୍ଣ ବେଆଇନ ଭାବରେ ପରିକ୍ରମା ପ୍ରକଳ୍ପ କାମ କରାଯାଉଛି, ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି, ଏପରିକି ଶ୍ରୀମନ୍ଦିର ପ୍ରତି ଅପୂରଣୀୟ କ୍ଷତି ଥିବା ବି ଦର୍ଶାଇଥିଲା ଏଏସ୍ଆଇ ଏହି ସତ୍ୟପାଠରେ, ଯାହାକୁ ହାଇକୋର୍ଟରେ ଦାଖଲ କରିଥିଲା ଏଏସ୍ଆଇ। ଏ ତଥ୍ୟ ଯେକୌଣସି ଜଗନ୍ନାଥ ପ୍ରେମୀଙ୍କୁ ବିବ୍ରତ କରିବ, ଯେ କେହି ବି ୟାକୁ ଦେଖିବ, ଏ ସମସ୍ତଙ୍କୁ ବିବ୍ରତ କରିବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେ କେହି ଆଗେଇ ଆସିବ। ତେଣୁ ବେଆଇନ କାମ ଉପରେ ରହିତାଦେଶ ଲଗାଇବାକୁ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ, ଯେଉଁଠି ଏଏସ୍ଆଇର ଅସଲ ଖେଳ ସାମ୍ନାକୁ ଆସିଥିଲା। ଏଏସ୍ଆଇ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଛି, ଚାଲିଥିବା କାମକୁ ଏଏସ୍ଆଇର କୌଣସି ଆପତ୍ତି ନାହିଁ। ଏଏସ୍ଆଇର ଏଭଳି ପକ୍ଷ ଶୁଣିବା ପରେ ସୁପ୍ରିମକୋର୍ଟ ଆବେଦନକାରୀଙ୍କର ଆବେଦନକୁ ଖାରଜ କରିଦେଇଥିଲେ। ଇଏ ହେଉଥିଲା ଯେଉଁ ଜଜମେଣ୍ଟ କପିରେ ସୁପ୍ରିମକୋର୍ଟରେ ଏଏସ୍ଆଇର ଯେଉଁ କଥା କୁହାଯାଇଥିଲା, ଯେଉଁ ପଏଣ୍ଟ ରଖାଯାଇଥିଲା ଯେ ଏଏସ୍ଆଇର କୌଣସି ଅବଜେକ୍ସନ୍ ନାହିଁ, ଯେଉଁ ପଏଣ୍ଟ ସେଇ ଜଜମେଣ୍ଟ କପିରେ ଥିଲା, ଅତି ସ୍ପଷ୍ଟ ଭାବରେ ଏଏସ୍ଆଇ କହିଥିଲା ଯେ ଆମର କୌଣସି ଅବଜେକ୍ସନ୍ ନାହିଁ ଏ କାମ ପାଇଁ। ଏଠାରେ ପ୍ରଶ୍ନ ଉଠୁଛି, ହାଇକୋର୍ଟରେ ଗୋଟିଏ କଥା ଏବଂ ଯେଉଁ ସତ୍ୟପାଠ କରିଥିଲା ଏଏସ୍ଆଇ, ସୁପ୍ରିମକୋର୍ଟରେ କେମିତି ଅଲଗା କଥା କହିଲା ଏଏସ୍ଆଇ? ତା ମାନେ କ'ଣ ହାଇକୋର୍ଟରେ ମିଛ ସତ୍ୟପାଠ ଦେଇଛି କି ଏଏସ୍ଆଇ, ନା ସୁପ୍ରିମକୋର୍ଟ ମାମଲା ବେଳକୁ ରାଜ୍ୟ ସରକାର ଓ ଏଏସ୍ଆଇ ମଧ୍ୟରେ କିଛି ଭିତିରି ସଲାସୁତୁରା ହେଇଯାଇଛି? ଏଏସ୍ଆଇ କେନ୍ଦ୍ର ସରକାରଙ୍କ ଅଧୀନରେ, କେନ୍ଦ୍ରରେ ବିଜେପିର ସରକାର ରହିଛି, ବିଜେପି ନେତା ସରକାରଙ୍କର ବେଆଇନ କାମକୁ ସମାଲୋଚନା କରୁଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ଏଏସ୍ଆଇ କେମିତି ସୁପ୍ରିମକୋର୍ଟରେ ନିଜ କଥାକୁ ଓଲଟେଇ ଦେଲା? ଏହା ପଛରେ କୌଣସି ରାଜନୈତିକ ଗୋଟି ଚାଳନା ହେଇନି ତ? କିଛି ଦିନ ତଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ବିଜେଡ଼ିର ସମର୍ଥନ ଦରକାର। ଏସବୁ କାରଣ ପାଇଁ, ରାଜନୈତିକ ସ୍ୱାର୍ଥ ପାଇଁ ଶ୍ରୀମନ୍ଦିର ଗୌଣ ହେଇଯାଇନି ତ? ଯଦି ତା ନୁହେଁ, ତାହେଲେ ହାଇକୋର୍ଟରେ ଗୋଟିଏ କଥା କହି ସୁପ୍ରିମକୋର୍ଟରେ କେମିତି କଥା ବଦଳାଇଲା ଏଏସ୍ଆଇ? ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଏଏସ୍ଆଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଏହାପରେ ଆସିବା ଚାରିଟା ଶୌଚାଳୟକୁ ନେଇକି କେମିତି ଇମୋସନାଲି ବ୍ଲାକମେଲ୍ କରାଗଲା ସୁପ୍ରିମକୋର୍ଟର ବେଞ୍ଚକୁ। ଆମେ ଜାଣିଛେ କୋର୍ଟ ଆଇନ ଅନୁସାରେ ଯାଏ, କଥାକୁ ଆଇନର ବାଟ ଦେଇ ସମାଧାନ କରେ। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ବେଞ୍ଚରେ ଏହାର ଶୁଣାଣି ହେଉଥିଲା, ସେମାନେ ଆମସାର ଆକ୍ଟ 1958 ଅନୁସାରେ ଗଲେ ନାହିଁ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି 100 ମିଟର ଭିତରେ କିଛି ବି କାମ ଆପଣ କରିପାରିବେ ନାହିଁ, କେହି ବି କିଛି କରିପାରିବେ ନାହିଁ। କିନ୍ତୁ ଶୌଚାଳୟ ଭ୍ରମ ଭିତରେ ଫସିଗଲେ କୋର୍ଟ। ମହିଳାଙ୍କ ନାଁ ନେଇ ପିନାକୀ କୋର୍ଟକୁ ଇମୋସନାଲ କଲେ, ମହିଳା ସେଣ୍ଟିମେଣ୍ଟ ପାଖରେ ରହିଗଲେ କୋର୍ଟ। ପିନାକୀ କହିଲେ, ମହିଳା ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେତେବେଳେ ଶ୍ରୀମନ୍ଦିର ଯେଉଁମାନେ ଆସୁଛନ୍ତି ସେତେବେଳେ ଶୌଚାଳୟ ନଥିବାରୁ କେଉଁ ପ୍ରକାରର ଅସୁବିଧା ହେଉଥିବ ମି ଲର୍ଡ଼ ଆପଣ ବୁଝିପାରୁଥିବେ। ଇଏ ଗୋଟେ ଅତି ଆବଶ୍ୟକତା, ଏହାକୁ ଆବେଦନକାରୀମାନେ ବୁଝିପାରୁନାହାନ୍ତି, ଅର୍ଥାତ୍ ଆମେ ବୁଝିପାରୁନୁ, ଏକଥା ପିନାକୀ ବାବୁ କହିଲେ। ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ କରୁଛନ୍ତି, ଅନ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଲୋକମାନେ ବିରୋଧ କରୁଛନ୍ତି। ପ୍ରଶ୍ନ ହେଉଛି, ଶୌଚାଳୟ 75 ମିଟର ପାଖରେ କରୁଛନ୍ତି, କ'ଣ 100 ମିଟରରେ କରିପାରିନଥାନ୍ତେ? ଆଉ 25 ମିଟର ଦୂରରେ କରିଥିଲେ ଆକାଶ ଖସି ପଡ଼ିଥାନ୍ତା? 100 ମିଟର ଭିତରେ ଖନନ ହେଲେ ମନ୍ଦିରକୁ ବିପଦ ଅଛି, ଇଏ ତ ବିରୋଧର କେବଳ ହିଁ କଥା ଥିଲା। କାହିଁକି ଆଉ 25 ମିଟର ଘୁଞ୍ଚେଇ ପାରିଲେନି ସରକାର? ସୁପ୍ରିମକୋର୍ଟ ଏ ପ୍ରଶ୍ନ କାହିଁକି ରାଜ୍ୟ ସରକାରଙ୍କୁ ପଚାରିଲେ ନାହିଁ? ମହିଳାଙ୍କ ସେଣ୍ଟିମେଣ୍ଟର କଥା କହି ପିନାକୀ ଯେମିତି କୋର୍ଟକୁ ଭିଡ଼ିଲେ, କୋର୍ଟ ସେଇ ରାସ୍ତାରେ ଗଲେ। ତାହେଲେ ସୁପ୍ରିମକୋର୍ଟ ଉପରେ ଯେଉଁ ଆଶା କୋଟି କୋଟି ଜଗନ୍ନାଥ ପ୍ରେମୀ କରିଥିଲେ, ତାର ଅର୍ଥ କ'ଣ ହେଲା? ପିନାକୀ ବାବୁ ଏତେ ବର୍ଷ ସାଂସଦ ରହିଲେ, କ'ଣ ତାଙ୍କ ବିକାଶ ପାଣ୍ଠିରୁ 10ଟା ଶୌଚାଳୟ କରିପାରିନଥାନ୍ତେ? ମହିଳା ଭକ୍ତଙ୍କ ପାଇଁ ହୃଦୟ କାନ୍ଦୁଥିବା ପିନାକୀ ବାବୁଙ୍କୁ ଏକଥା କୋର୍ଟ କାହିଁକି ପଚାରିଲେ ନାହିଁ? କୋର୍ଟ କିଛି ବୁଝିବାକୁ ଚେଷ୍ଟା କଲେ ନାହିଁ, ଶୌଚାଳୟ ମିଶ୍ରଙ୍କ ଲାଇନରେ କଥାଟିକୁ ଆଗକୁ ନେଲେ। ବାକି ରହିଲା ଶୌଚାଳୟ ପାଇଁ ଏତେ ବଡ଼ ବଡ଼ ଖନନର ଆବଶ୍ୟକତା ଥିଲା କି ନାହିଁ? କୋର୍ଟକୁ ଆମ ଓକିଲ ଫଟୋଗ୍ରାଫ ବି ଦେଇଥିଲେ, ମି ଲର୍ଡ଼ ଆପଣ ଦେଖନ୍ତୁ କେଉଁଭଳି ଖନନ ସେଠି ହେଇଛି, କଲର ଫଟୋଗ୍ରାଫ ଦିଆଯାଇଥିଲା। ବିଚାରପତି ଥରେ ହେଲେ ବି ତାକୁ ଆଡ଼େଇ ଦେଖିନାହାନ୍ତି। ତାହେଲେ କୋର୍ଟ କେଉଁ ଲାଇନରେ ଗଲେ? ଖାଲି ସେତିକି ନୁହେଁ, ଏକଥା ବି ଶୌଚାଳୟ ମିଶ୍ର କୋର୍ଟକୁ କହିଲେ, ଆଗକୁ ରଥଯାତ୍ରା, 15 ଲକ୍ଷ ଲୋକଙ୍କର ସମାଗମ ହେବ, ଯଦି ଅଧା ପଡ଼ିଥିବା କାମ ଶେଷ ନ ହୁଏ ତାହେଲେ ଦଳା ଚକଟା ବି ହେଇଯିବ। ମିଶ୍ର ବାବୁ ଏକଥା କହି କୋର୍ଟକୁ ଡରାଇବାକୁ ଚେଷ୍ଟା କଲେ। ଯଦି କୋର୍ଟ ଆଇନର ରାସ୍ତାରେ ନ ଯାଇ ଇମୋସନାଲ ହେଇ କିଛି ନିଷ୍ପତ୍ତି ନେବେ, ତାହେଲେ କୋର୍ଟର ରାୟକୁ ମୁଁ ବ୍ୟକ୍ତିଗତ ଭାବରେ ମାନିବାକୁ ବାଧ୍ୟ ନୁହେଁ, କାରଣ କୋର୍ଟ ମୋ ପାଇଁ ଭଗବାନ ବି ନୁହନ୍ତି। ସମସ୍ତଙ୍କୁ ମୋର ଅନୁରୋଧ ଯେ ଶ୍ରୀମନ୍ଦିର କଥା ଇଏ କେହି କାହାକୁ ଅନ୍ଧଭଳି ସମର୍ଥନ କରି ସରକାର ଏବଂ କୋର୍ଟର ଭୁଲ କଥାକୁ ସମର୍ଥନ କରନ୍ତୁ ନାହିଁ। ଆବେଦନ ଖାରଜ ହେବା ନିହାତି ଭାବେ କଷ୍ଟକର କଥା, କେବଳ ମୋ ପାଇଁ ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ। ଇଏ ସୁପ୍ରିମକୋର୍ଟଙ୍କ ଆଉ ଗୋଟେ କଥାକୁ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। କୋର୍ଟ କହିଲେ ଏହା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ନୁହେଁ, ଏହା ହେଉଛି ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍। ମୋର ଏ ବିବାଦରେ ପର୍ସନାଲ ଇଣ୍ଟରେଷ୍ଟ କ'ଣ ଥିଲା? ମୋର ପୁରୀରେ ଘର ନାହିଁ ବା ପୁରୀରେ ବାସିନ୍ଦା ବି ନୁହେଁ। ମୋର କୋଠା ଭାଙ୍ଗିଲେ ଟଙ୍କା ମିଳିବାର ନଥିଲା। ପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ସେବା କରୁଥିବା ସେବାୟତ ବି ମୁଁ ନୁହେଁ। କୋଭିଡ଼ ସମୟରେ ସରକାର ସେବାୟତଙ୍କ ପାଉଣା 3 ଗୁଣା କରିଦେଇଥିଲେ। କୋଭିଡ଼ ସମୟ ଗଲା ପରେ ବି ସେଇ 3 ଗୁଣା ପାଉଣା ରହିବ, ଏଇ ଲୋଭ ଦେଖାଇଥିଲେ ସରକାର। ମୋର ସେବାୟତ ପାଉଣା ପାଇବାର ବି ନଥିଲା। ତେଣୁ ଇଏ ମୋର ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ ବି ନଥିଲା। ମୁଁ ସେ ସେବାୟତଙ୍କ ଭିତରୁ ବି ଜଣେ ନଥିଲି ଯେଉଁମାନେ ସରକାରଙ୍କର ବେଆଇନ କାମକୁ ସମର୍ଥନ କରିଥିଲେ, ଯେଉଁମାନଙ୍କର ପୁରୀରେ ହୋଟେଲ ରହିଛି, ସମର୍ଥନ ନ କଲେ ହଇରାଣ କରାଯିବ ବୋଲି ପ୍ରଶାସନ ଧମକ ବି ଦେଇଥିଲା। ନା ମୋର ହୋଟେଲ ପୁରୀରେ ଥିଲା, ନା କିଛି କୋଠାବାଡ଼ି ଅଛି, ନା ମୋର ହୋଟେଲ ବନ୍ଦ ହେଇଯିବାର ଭୟ ଥିଲା, ନା କେଉଁ କୋଠାବାଡ଼ି। ତେଣୁ ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ କୁଆଡ଼ୁ ଆସିଲା? ଆଉ ସୁପ୍ରିମକୋର୍ଟ ଏ କଥାକୁ କେମିତି କହିଲେ ଯେ ଇଏ ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ ଥିଲା? ମାମଲାକୁ ଏତେ ବାଟ ନେଇକି ଯିବାରେ ମୋର କୌଣସି ପର୍ସନାଲ ଇଣ୍ଟରେଷ୍ଟ ନଥିଲା ବା ବ୍ୟକ୍ତିଗତ ଲାଭ ନଥିଲା। ବହୁତ କଥା ଅଛି କହିବା ପାଇଁ। ପୁରା ଓଡ଼ିଶାକୁ ମୋର ଅନୁରୋଧ, ମୁଁ ଏଇଥିପାଇଁ କହିଲି ଯେ ଇଏ ୟା ଉପରେ ଆପଣମାନେ ସମସ୍ତେ ଭାବିବା ଦରକାର ଯେ ସୁପ୍ରିମକୋର୍ଟ କେମିତି କହିଲେ ଯେ ଯେଉଁ ଆବେଦନକାରୀର ଇଏ ଥିଲା ପର୍ସନାଲ ଇଣ୍ଟରେଷ୍ଟ ୟା ପଛରେ ଥିଲା। ତେଣୁ ସୁପ୍ରିମକୋର୍ଟ ବାବଦରେ କହୁଛି, ଅନ୍ୟାୟର ସାଥ ଦେଇଛି। କୋର୍ଟ ଅବମାନନାକୁ ମୋର ଭୟ ନାହିଁ। ଅନୁରୋଧ କରିବି ଯେ ଯେଉଁମାନେ ଶୋକୁ ଦେଖୁଛନ୍ତି, ଯେଉଁ ସରକାରଙ୍କର ଅନ୍ଧଭକ୍ତମାନେ ଶୋକୁ ଦେଖୁଛନ୍ତି, ଆର ଗୋଟେ ଛୋଟ କ୍ଲିପିଂ ସୁପ୍ରିମକୋର୍ଟ ପାଖର ସେ ବେଞ୍ଚ ପାଖରେ ପହଞ୍ଚାଇ ଦିଅନ୍ତୁ, ଯେଉଁ ବେଞ୍ଚ କହିଥିଲେ ଇଏ ହେଉଛି ମୋର ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍। ସୁପ୍ରିମକୋର୍ଟ କ'ଣ କହିବେ ନ କହିବେ ମୋର ସେଥିରେ କିଛି ଯାଏସ ନାହିଁ, କିନ୍ତୁ ସୁପ୍ରିମକୋର୍ଟର ପ୍ରତ୍ୟେକ କଥାକୁ ମାନିବାକୁ ଆମେ ଯେ ବାଧ୍ୟ, ଏ କଥାକୁ ମୁଁ ଗ୍ରହଣ କରିପାରିବି ନାହିଁ।
ଜଗନ୍ନାଥଙ୍କୁ ସେମାନେ କେତେ ବୁଝିଛନ୍ତି, ଶ୍ରୀମନ୍ଦିର ହଜାର ବର୍ଷ ହଜାର ହଜାର ବର୍ଷ ତଳର ଏ କଥାକୁ ସେମାନେ କେତେ ବୁଝିବେ, ଶ୍ରୀମନ୍ଦିରର ନିର୍ମାଣ ଶୈଳୀକୁ ସେମାନେ କେତେ ବୁଝିଥିବେ, ଏ ନେଇ ମୋର ସନ୍ଦେହ ରହିଛି। ତେଣୁ ସର୍ବସାଧାରଣରେ ଯେତେବେଳେ ସୁପ୍ରିମକୋର୍ଟ କହିପାରୁଛନ୍ତି ଆବେଦନକାରୀର ଏଥିରେ ପର୍ସନାଲ ଇଣ୍ଟରେଷ୍ଟ ବା ନିଜର ସ୍ୱାର୍ଥ ଥିଲା, ସେ ବେଞ୍ଚକୁ ବା ସେ କୋର୍ଟକୁ ମୁଁ କାହିଁକି ମାନିବି? ଖାତିର ନାହିଁ ମୋର, କାହାର ଖାଉନାହୁଁ ଏବଂ କାହା ପାଖରେ ଯାଇକି ଭିକ ମାଗୁନୁ, କେଉଁ ନେତା କୋଳରେ ବସିବାକୁ ଚାହୁଁନାହୁଁ। କାରଣ ମୁଁ ଭିକ ମାଗା ସାମ୍ବାଦିକ ନୁହେଁ, ସବୁବେଳେ ଖୋଲାଖୋଲି କହିଛି, ଆଗକୁ ବି କହିବି, କାରଣ କୋର୍ଟ ଭଗବାନ ନୁହନ୍ତି। ଆଉ ଏକଥା ବି କହିବି ଯେ ମୁଁ ସେମାନଙ୍କୁ କେୟାର କରେ ନାହିଁ, କାରଣ ଲୋକ ମୋ ସହିତ ଅଛନ୍ତି। 4.5 କୋଟି ଲୋକଙ୍କ ସହିତ ଆମେ ଅଛୁ। ଆମେ 4.5 କୋଟି ଲୋକଙ୍କ ପାଇଁ କହୁଛୁ ଏବଂ ବାରମ୍ବାର ବି ଏକଥା କହୁଥିବୁ। ଏବଂ ଏହି ସମୟରେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଦ୍ୱିପଦ କହିବା ପାଇଁ ଚାହିଁବି, ଯେଉଁମାନେ ଏ ସମୟରେ ସମର୍ଥନ କରିକି ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଉଁମାନେ ଯେ ଆବେଦନକାରୀର ଯେଉଁ ପିଟିସନକୁ ଖାରଜ କରାଯିବା ଏବଂ ତାପରେ ଲକ୍ଷ ଟଙ୍କାର ଜରିମାନା କରାଯିବା, ଯେଉଁମାନେ ଏ ସମୟରେ ଛିଡ଼ା ହେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେ ଯେମିତି ଦୈବୀ ସଂଯୋଗ ପାଇଁ ଓକିଲ ସାଂସଦ ପୁରୀ ପରିକ୍ରମା ପ୍ରକଳ୍ପ କଥା କହିଛନ୍ତି, ବିଶ୍ୱପ୍ରିୟ କାନୁନଗୋ ବି ମଧ୍ୟ କିଛି କଥା ଲେଖିଛନ୍ତି ଯେ ୟାକୁ କେମିତି କୋର୍ଟ କହିଲେ ଯେ ଇଏ ଲିଟିଗେସନ୍ ପାଇଁ ବା ଏଇ ଯେଉଁ ଆବେଦନ ପାଇଁ ତାଙ୍କ ପାଖରେ ସମୟ ନଥିଲା ବା ସମୟର ଅପଚୟ କଥା ଯେ ସେ କହିଛନ୍ତି, ତାକୁ ମଧ୍ୟ ସେ ନିନ୍ଦା କରିଛନ୍ତି ଯେ ଏମିତି କୋର୍ଟ ତରଫରୁ କୁହାଯିବାର ଆବଶ୍ୟକତା ବି ନଥିଲା। ଏବଂ ଅନେକ ଲୋକ ଏ ସମ୍ପର୍କରେ ନିଜ ନିଜ ମତ ଏବଂ ମନ୍ତବ୍ୟ ବି ଦେଇଛନ୍ତି। ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ କଥା ସରକାର ବା କୋର୍ଟ କହିଛନ୍ତି ତାକୁ ସମସ୍ତେ ନିନ୍ଦା କରିଛନ୍ତି, ଅନେକ ଲୋକ ସମର୍ଥନ କରିଛନ୍ତି। ଏ ସମୟରେ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବୁ ଯେ ଜୟ ଜଗନ୍ନାଥ, ତମେ ଯଦି ଚାହୁଁନ ଯେ ମନ୍ଦିର ରହୁ ତେବେ ଆମେ ବା କିଏ, ଶୌଚାଳୟ ହଉ ବା ଭୋଜନାଳୟ ହଉ ସେଥିରେ ଯାଏସ୍ ଆମର କିଛି ନାହିଁ। ଭକ୍ତ ତ୍ରିପାଠୀ ଲେଖୁଛନ୍ତି, ଏଏସ୍ଆଇ ହାଇକୋର୍ଟରେ କହିଲା ମରାମତି ନ ହୋଇପାରିବା ପରି କ୍ଷତି ହେଇଛି, ଅଥଚ ସୁପ୍ରିମକୋର୍ଟରେ କହିଲା ଯେ କିଛି କ୍ଷତି ହେଇନାହିଁ। ତେଣୁ ଯେଉଁଠି ଏଏସ୍ଆଇ କହୁଛି ହାଇକୋର୍ଟରେ କ୍ଷତି ହେବ ବୋଲି, ଅପୂରଣୀୟ କ୍ଷତି ହେଉଛି, ଏବଂ ସୁପ୍ରିମକୋର୍ଟରେ କହୁଛି ଯେ କିଛି କ୍ଷତି ହେଇନାହିଁ ଏ କାମ ପାଇଁ, ଇଏ ବଡ଼ ବଡ଼ କଥା ଯେତେବେଳେ ଏଏସ୍ଆଇ କଥା କହୁଛି ତାପରେ ଅନେକ ଲୋକ ୟାର ନିନ୍ଦା କରୁଛନ୍ତି। ସୁପ୍ରିମକୋର୍ଟରେ ମଧ୍ୟ ନିନ୍ଦା ହେଇଛି। ସୁପ୍ରିମକୋର୍ଟର ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନକୁ ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ କହିବା ଏବଂ ଲକ୍ଷ ଟଙ୍କାର ଜରିମାନା କରିବା, ତା ବିରୋଧରେ ମଧ୍ୟ ଅନେକ ଲୋକ ଆଜି ଛିଡ଼ା ହେଇଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। କୋର୍ଟ କେବଳ ଆବେଦନ ଖାରଜ କରିଛନ୍ତି ତା ନୁହେଁ, ଏ ଘଟଣାରେ ସରକାରଙ୍କର ପକ୍ଷ ଠିକ୍ ବୋଲି ଦର୍ଶାଇବାକୁ ଦୁଇ ଜଣ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କାର ଜୋରିମାନା କରିଛନ୍ତି। ଲକ୍ଷେ ଟଙ୍କାର ଜୋରିମାନା କରାଯାଇଛି। କୋର୍ଟ କେବଳ ଆବେଦନ ଖାରଜ କରିନାହାନ୍ତି, ଲକ୍ଷେ ଟଙ୍କାର ଜରିମାନା ବି ଦୁଇ ଜଣ ଆବେଦନକାରୀଙ୍କ ଉପରେ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ହେଇଥିବା ଆବେଦନର ଶୁଣାଣିକୁ ଅଯଥା ସମୟ ନଷ୍ଟ ବୋଲି କହିବାକୁ ବି ପଛାଇ ନାହାନ୍ତି। ଏହା ସହ ଏହି ଜନସ୍ୱାର୍ଥ ମାମଲା ଉପରେ ଅନେକ ଆକ୍ଷେପ ବି ଲଗାଇଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇ ଜଣ ଖଣ୍ଡପୀଠ। ଯାହା ଆମେ ସମସ୍ତେ ଜାଣିଛେ, ଐତିହ୍ୟ କୀର୍ତ୍ତିରାଜିର ପ୍ରୋହିବିଟେଡ୍ ଏରିଆରେ କୌଣସି ନୂଆ ନିର୍ମାଣ ହୋଇପାରିବ ନାହିଁ। ଏହା ଦେଶର ଆଇନ, ସମସ୍ତେ ଏହାକୁ ପାଳନ କରିବାକୁ ବାଧ୍ୟ। ତଥାପି ସୁପ୍ରିମକୋର୍ଟ ଏହାକୁ ଶୁଣିଲେ ନାହିଁ। କେବଳ ଆମ ସମସ୍ତଙ୍କ ସ୍ୱାଭିମାନର ପ୍ରତୀକ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଧାଇଁ ଯାଇଥିଲୁ। ଶ୍ରୀମନ୍ଦିର କୋଣାର୍କର ସୂର୍ଯ୍ୟ ମନ୍ଦିର ଭଳି ଭଗ୍ନସ୍ତୂପରେ ପରିଣତ ନ ହେଉ, କେବଳ ଏତିକି ଆଶାରେ ନିଜ ମହାପ୍ରଭୁଙ୍କ ପାଇଁ ସମର୍ପଣ ଭାବରେ ଆମେ ସର୍ବୋଚ୍ଚ ନ୍ୟାୟାଳୟ ଯାଏଁ ଯାଇଥିଲୁ। ତଥାପି ସୁପ୍ରିମକୋର୍ଟଙ୍କ ନଜରରେ ଏ ଆବେଦନର ପର୍ସନାଲ ଇଣ୍ଟରେଷ୍ଟ ଦିଶିଲା, ଅର୍ଥାତ୍ କୋର୍ଟକୁ ଦିଶିଲା ଏଥିରେ ଆମର ପର୍ସନାଲ ଇଣ୍ଟରେଷ୍ଟ ଥିଲା। ସେସବୁ ପରେ ବି ଲକ୍ଷେ ଟଙ୍କା ଜରିମାନା ଓ ଅଯଥା ସମୟ ନଷ୍ଟ ଭଳି ଶବ୍ଦ ଲଗାଇବାକୁ ପଛାଇଲେ ନାହିଁ। ଜନସ୍ୱାର୍ଥ ମାମଲା ସମ୍ପର୍କରେ ଅତ୍ୟନ୍ତ କଟୁ ଶବ୍ଦ ଲଗାଇ ସମାଲୋଚନା ବି କଲେ। ଖାଲି ଏତିକି କହିବା ପାଇଁ ଚାହିଁବି, ଜନସ୍ୱାର୍ଥ ମାମଲା ଦାୟର କରିବାର ଅଧିକାର ପ୍ରତିଟି ନାଗରିକକୁ ଏ ଦେଶର ସମ୍ବିଧାନ ଦେଇଛି। କାରଣ ଦେଶରେ ଅନେକ କଥା ସମ୍ବିଧାନ ଅନୁସାରେ ହୁଏ ନାହିଁ, ସରକାରଙ୍କ ଦ୍ୱାରା ଭୁଲ ହୁଏ, ନ୍ୟାୟପାଳିକା ଦ୍ୱାରା ବି ଭୁଲ ହୁଏ, କାରଣ ସେଠି ବସିଥିବା ଲୋକେ ଭଗବାନ ନୁହନ୍ତି। ଯେ ସେ କୋର୍ଟ ଯିଏ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବାକୁ ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ, ପରେ ନିଜ ଛେପ ନିଜେ ଢୋକି ପୁଣି ରଥଯାତ୍ରାର ଅନୁମତି ଦେଲେ। ସବୁଠୁ ବଡ଼ କୋର୍ଟ ହେଉଛି ଜଗନ୍ନାଥଙ୍କର କୋର୍ଟ, ଏ ଦେଶର ଜନତା ଜନାର୍ଦ୍ଦନଙ୍କ କୋର୍ଟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆବେଦନ କ'ଣ ଏତେ ଗୁରୁତ୍ୱହୀନ ପ୍ରସଙ୍ଗ, ୟା ଉପରେ ଶୁଣାଣି କରି ଦେଢ଼ ଘଣ୍ଟା ସମୟ ଦେଇ କୋର୍ଟ ଅଯଥା ସମୟ ନଷ୍ଟ କରିଦେଲେ। ଆମେ ବି ଦେଖିଛୁ ଏ ଦେଶରେ କେଉଁ କେଉଁ ପ୍ରସଙ୍ଗରେ କାହା କାହା ପାଇଁ କେତେ ଘଣ୍ଟା କୋର୍ଟ ଚାଲୁଛି, ଏପରିକି ରାତି ଅଧରେ ବି କୋର୍ଟ ଖୋଲୁଛି। ଅଥଚ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆବେଦନ କରି କ'ଣ ଆମେ ଏତେ ବଡ଼ ଭୁଲ କରିଦେଲୁ ଯେଉଁଥିପାଇଁ କୋର୍ଟ ଏଭଳି କଟୁ ଶବ୍ଦରେ ସମାଲୋଚନା କରିବେ? ଏହା ଏକ ଗଣତାନ୍ତ୍ରିକ ଦେଶ, ଏଠି କୌଣସି କଥା ଭୁଲ ହୋଇଥିବାର ଦେଖିଲେ ୟାକୁ ଜନସ୍ୱାର୍ଥ ମାମଲା ଜରିଆରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବାର ଅଧିକାର ସମସ୍ତଙ୍କର ଅଛି। ଯଦି ବିଷୟର ମେରିଟ୍ ନଥିଲା, ତାହେଲେ ଏହାକୁ ବିଚାର ପାଇଁ କୋର୍ଟ ଗ୍ରହଣ କରିବାକୁ ମନା କରିଦେଇ ପାରିଥାନ୍ତେ। କିମ୍ବା ଶ୍ରୀମନ୍ଦିର ସୁରକ୍ଷା ବିଷୟ ଏତେ ବି ଛୋଟ କଥା ନୁହେଁ ଯେ ୟା ଉପରେ ସମୟ ଦେଲେ ଏହାକୁ ଅଯଥା ସମୟ ନଷ୍ଟ ବୋଲି କୁହାଯିବ। ଆମ ପାଇଁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ହିଁ ସବୁକିଛି, ଏପରିକି ସବୁ କୋର୍ଟ ଠାରୁ ବି ବଡ଼। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିବା ପ୍ରତିଟି ଓଡ଼ିଆର କର୍ତ୍ତବ୍ୟ। ଯଦି ସରକାର ସବୁ ଆଇନ ସମ୍ମତ ଭାବେ କରୁଥିଲେ, ତାହେଲେ ହାଇକୋର୍ଟରେ ଏଏସ୍ଆଇ ଏଭଳି ସତ୍ୟପାଠ କାହିଁକି ଦାଖଲ କରିଥିଲା? କେହି ଯଦି ମ୍ୟାନେଜ୍ ହେଇ ଆଇନର ଭୁଲ ବ୍ୟାଖ୍ୟା କରେ, ସେଥିରେ ସୁପ୍ରିମକୋର୍ଟ ପ୍ରଭାବିତ ହେଇ କ'ଣ ରାୟ ଦେବେ ତାହା ବିଚାରପତିଙ୍କ ବିଚାରାଧୀନ। କିନ୍ତୁ ଆବେଦନ ବିରୋଧରେ ଏଭଳି ମନ୍ତବ୍ୟ ଦେବା କେତେ ଦୂର ସମୀଚୀନ, ତାହାର ବିଚାର ଶ୍ରୀ ଜଗନ୍ନାଥ ନିଶ୍ଚୟ କରିବେ। ଲୀଳାମୟ ଠାକୁରଙ୍କ ଲୀଳା ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ଅଛି ଆମର। ସମ୍ପୂର୍ଣ୍ଣ ଶୁଦ୍ଧ ଅନ୍ତଃକରଣରେ ଆମେ ଆମ ଠାକୁରଙ୍କ ପାଇଁ ଲଢ଼େଇ କରୁଛୁ। ଏଥିରେ ଆମର ଲେଶ ମାତ୍ର ବି ସ୍ୱାର୍ଥ ନାହିଁ, ତାହା ଆମ ଠାକୁର ବି ଜାଣନ୍ତି। ତେଣୁ ସବୁକିଛି ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ। ତାଙ୍କ ଇଚ୍ଛା ବିନା ଗଛର ପତ୍ର ବି ହଲେ ନାହିଁ, ଏ ବିଶ୍ୱାସ ଆମର ରହିଛି। ଚକା ଆଖି ସବୁ ଦେଖୁଛେ, ସେ ନିଶ୍ଚୟ ନ୍ୟାୟ କରିବେ। ଆଜି ଯେଉଁ ଅପବାଦ ସୁପ୍ରିମକୋର୍ଟ ଆମ ମଥାରେ ବୋଳିଛନ୍ତି, ତାର ବିଚାର ବିଶ୍ୱନିୟନ୍ତା ବି କରିବେ। ଯେଉଁମାନେ ସୁପ୍ରିମକୋର୍ଟଙ୍କ ରାୟ ପରେ ଯେଉଁ ଢଙ୍ଗରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ଭୂମିକାକୁ ଇତିହାସ କେଉଁ ସ୍ତରରେ ଲିପିବଦ୍ଧ କରିବ, ବୋଧହୁଏ ତାହାର ଆକଳନ ସେମାନେ ନିଜେ ବି କରିନଥିବେ। ଯୁଗେ ଯୁଗେ ଲୀଳାମୟ ଠାକୁର ଏଭଳି ଲୀଳା କରି ଆସିଛନ୍ତି। ସେଦିନର ରଥଯାତ୍ରା ଅନୁମତି ନେଇ ଏମିତି ବି ଲୀଳା କରିଥିଲେ, ଆଜି ବି କରୁଛନ୍ତି। କେବଳ ଏତିକି ବିଶ୍ୱାସ, ଏତିକି ଭରସା, ଧର୍ମର ଜୟ ହେବ, ମହାପ୍ରଭୁ ନିଶ୍ଚୟ ନ୍ୟାୟ କରିବେ।